ଜୋର ଧରିଲା ଓଏସ୍ ମେନ୍ ପରୀକ୍ଷା ଘୁଞ୍ଚାଇବାର ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀ। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ପିକ୍ ପିରିୟଡ଼ ପରେ କରିବା ପାଇଁ ଓପିଏସ୍ସି ଚେୟାରମ୍ୟାନଙ୍କୁ ଅନୁରୋଧ କରିଛନ୍ତି। ଏବେ ସୁଦ୍ଧା ଶତାଧିକ ପରୀକ୍ଷାର୍ଥୀ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ଆଶାୟୀଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି। ଆସନ୍ତା ଜାନୁଆରୀ 20ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଏସ୍ ମେନ୍ ପରୀକ୍ଷା। ରାଜ୍ୟରେ ପ୍ରାୟ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ବିଧିବଦ୍ଧ ଘୋଷଣା କରା ନ ଗଲେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ବୋଲି ଆଶାୟୀ ପ୍ରାର୍ଥୀ କହିଛନ୍ତି। ସେପଟେ ଏନେଇ ରାଜ୍ୟ ଲୋକସେବା ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୂର୍ବ ନିର୍ଦ୍ଧାରିତ ନିୟମ ଏପର୍ଯ୍ୟନ୍ତ କାୟମ ରହିଛି।
ମାନେ ଅଛନ୍ତି 100ରୁ ଏବେ ପିଲା ଅଲରେଡ଼ି ପଜିଟିଭ୍ ଟେଷ୍ଟ କରିକି ନିଜର ଯେଉଁ ଫଟୋକୁ ଟ୍ୱିଟରରେ ଏବଂ ମେଲ୍ ମାଧ୍ୟମରେ ଓପିଏସ୍ସିକୁ ପଠାଇ ସାରିଲେଣି। ଆମ 20 ଦିନ ଧରିକି ଆମ ପରୀକ୍ଷା ହେବା ପାଇଁ ଯାଉଛି। ଯଦି ପରୀକ୍ଷା ମଝିରେ ଆମେ କେହି ବି ଇନଫେକ୍ଟ ହେଇଯାଉ, ଗୋଟେ ଯଦି ପେପର ଆମ ଖରାପ ହେଇଗଲା, ତାହେଲେ ଆମର ଗୋଟେ ବର୍ଷର ପରିଶ୍ରମ ପୁରା ବେକାର ହେଇଯିବ। ଏଇ ଯେଉଁ ପରୀକ୍ଷାଟାକୁ ପିକ୍ ଟାଇମ୍ରୁ ପରେ କରାଯାଉ, ତାକି ଆମକୁ ସମସ୍ତଙ୍କୁ ଗୋଟେ ସମାନ ସୁଯୋଗ ମିଳିବ ପରୀକ୍ଷା ଦେବା ପାଇଁ।